ପଡ଼ୋଶୀ ପଶ୍ଚିମବଙ୍ଗରୁ ରାଜ୍ୟରୁ ଓଡ଼ିଶାକୁ ପ୍ରବେଶ କରିଥିବା ଆରଡି ବିଭାଗର ଟୁକୁ ପଳାସିଆ ରାସ୍ତା ପାଲଟିଛି ମରଣଯନ୍ତା। ଏଠାରେ ରାସ୍ତା ଅଣଓସାରିଆ ପାଇଁ ଦୈନିକ ଘଟୁଛି ଛୋଟ ବଡ଼ ଦୁର୍ଘଟଣା, ଆଉ ନଷ୍ଟ ହେଉଛି ବ୍ୟାପକ ଧନଜୀବନ। ଫଳରେ ବାସ୍ତବତା ଅନୁଧ୍ୟାନ କରି ଲୋକଙ୍କ ସ୍ୱାର୍ଥ ଗୁରୁତ୍ୱ ପ୍ରଦାନ କରିବାକୁ ସାଧାରଣ ଜନଜୀବନ ସୁରକ୍ଷା ପ୍ରତି ପ୍ରାଥମିକ ଦେବା ବଦଳରେ ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ଚାଲିଛି ଆରଡି ବିଭାଗ ମୋରଡ଼ା ସେକ୍ସନର ନିର୍ମାଣ କାର୍ଯ୍ୟ, ଯେଉଁଥିପାଇଁ ଦୁର୍ଘଟଣା ଥମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ରାସ୍ତା ହେଉଛି ମୟୂରଭଞ୍ଜ ଜିଲ୍ଲା ପଳାସମୁଣ୍ଡଳି ପଞ୍ଚାୟତ ଟୁକୁ ପଳାସିଆ ମୋରଡ଼ା ସେକ୍ଟରର ମୋରଡ଼ା ସେକ୍ସନ ଆରଡି ରାସ୍ତା। ଏବେ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏଠାରେ ଚାଲିଛି ଗାର୍ଡୱାଲ ନିର୍ମାଣ କାର୍ଯ୍ୟ। କିନ୍ତୁ ଅନାବଶ୍ୟକ ଭାବେ ରାସ୍ତାରେ ହମ୍ପସ ନିର୍ମାଣ ଯୋଗୁଁ ଆଜି ପୁଣି ଘଟିଯାଇଛି ଦୁର୍ଘଟଣା।
ତାକୁ ଦେଖୁନୁ, ଏଠି ଏଇ ଅଳ୍ପ ଦିନ ପୂର୍ବରୁ, ଏହାକୁ ତ ବହୁତ ଆକ୍ସିଡେଣ୍ଟ ହେଉଥିଲା, ବର୍ତ୍ତମାନ କିନ୍ତୁ ଗାର୍ଡ଼ୱାଲ୍ କରିଦେଲେ ଏବଂ ଗାର୍ଡ଼ୱାଲ୍ ସାଙ୍ଗରେ ସେ ଯେ କଣ୍ଟ୍ରାକ୍ଟର ଇଏ ଗାର୍ଡ଼ୱାଲ୍ କରିଛନ୍ତି, ସିଏ ହିଁ କରିଛନ୍ତି ବାମ୍ପାର। ସେ ଗାର୍ଡ଼ୱାଲ୍ର ବର୍ତ୍ତମାନ ଚିପ୍ସ ଦେଖାଯାଉଛି। ଏଇ କେତେ ଦିନ ପୂର୍ବରୁ, ମାତ୍ର 15 ଦିନ ପୂର୍ବରୁ କାମ ହେଉଛି, ବର୍ତ୍ତମାନ ହିଁ ଚିପ୍ସ ଦେଖାଯାଉଛି। ତାମାନେ କେମିତି କାମ ହେଇଥିବ? ଆଉ ତାପରେ ଯଦି ଏ ବାମ୍ପାର କଲେ, ବାମ୍ପାରର ତ ପାରମିସନ୍ ନିହାତି ସବ୍ କଲେକ୍ଟର ଦରକାର। ତାପରେ ପାରମିସନ୍ କିଛି ଆମେ ଦେଖିପାରୁନି, କିନ୍ତୁ ଆହୁରି ଧଳା ଦାଗ ରହିବା କଥା।
ଏକ ଭୁତୁଭୁଟି ଉଲୁଟି ଜଣେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି, ଯାହା ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନ ବିଫଳ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଜନ ଅସନ୍ତୋଷ ଜନ୍ମ ଦେଉଛି। ଫଳରେ ଯୋଜନା କାର୍ଯ୍ୟକାରୀ କରିବା ନାମରେ ଠିକାଦାର ପାଳିବା ପାଇଁ ସରକାର ଅନୁଦାନ ଅର୍ଥ ଖର୍ଚ୍ଚ କରାଯାଉଛି ନା ସ୍ଥାନୀୟ ଲୋକେ ସମ୍ମୁଖୀନ ହେଉଥିବା ସମସ୍ୟାର ଆପଦ ସ୍ଥାନୀୟ ସମାଧାନ ପାଇଁ ସରକାରୀ ଅନୁଦାନ ବିନିଯୋଗ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।